ନମସ୍କାର, ଶୁଭ ସକାଳ। ଯୋଗ ପ୍ଲସ୍ର ଗୋଟିଏ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତି ଏପିସୋଡରେ ଆମେ କିଛି ନା କିଛି ସ୍ପେସିଫିକ୍ ଥିମ୍ ଉପରେ କଥା ହେଇଥାଉ। ତ ଆଜିର ଥିମ୍ ରହିଛି ବ୍ଲଡ୍ ପ୍ରେସର। ଆଜିକାଲିର ଜୀବନରେ ଦିନ ସାରା ଆମେ ଦୌଡ଼ା ଦୌଡ଼ି କରିଥାଉ, ଯାହାଫଳରେ ସନ୍ଧ୍ୟା ହଉ ହଉ ଦେହରୁ ଏନର୍ଜି କମିଯାଏ, କାମ କରିବାକୁ ଇଚ୍ଛା ହୁଏନି। ତ ସେଥିପାଇଁ ନିଜକୁ ଆକ୍ଟିଭ ରଖିବା ପାଇଁ ଏବଂ ଶରୀରରେ ଫୁର୍ତ୍ତି ଆଣିବା ପାଇଁ ଆଗ କାଳରେ ମୁନି ଋଷିମାନେ ଯୋଗାଭ୍ୟାସ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଯୋଗାଭ୍ୟାସ କରିବାର ବହୁତ କିଛି ପଜିଟିଭ ଜିନିଷ ଅଛି, ଯାହାକି ଆପଣଙ୍କ ବଡି ଉପରେ ବହୁତ ପଜିଟିଭ ଇଫେକ୍ଟ ପକାଇଥାଏ। ଯେମିତିକି ଆପଣ ଯଦି ରେଗୁଲାର ଯୋଗାଭ୍ୟାସ କରୁଛନ୍ତି, ତାହେଲେ ଆପଣଙ୍କ ବଡିରୁ ଫ୍ୟାଟ୍ ଗୁଡ଼ିକ କମିଯାଏ ଆଉ ଫ୍ୟାଟ୍ ମଧ୍ୟ ବେଳେବେଳେ ଏନର୍ଜିରେ କନଭର୍ଟ ହେଇଯାଏ, ଯାହାଫଳରେ ଆପଣ ମୋଟାପଣ ବା ମେଦବହୁଳତାର ଶିକାର ହୁଅନ୍ତି ନାହିଁ। ଶରୀରରେ ଥିବା ଶର୍କରା କମ୍ ହୁଏ, ରକ୍ତ ସଞ୍ଚାଳନ ଭଲ ହୁଏ। ନିୟମିତ ଯୋଗ କରିବା ଦ୍ୱାରା ଆମର ବ୍ଲଡ୍ ଭେସେଲ୍ସରେ ଯେଉଁ ଫ୍ୟାଟ୍ ଡିପୋଜିସନ୍ସ ହୋଇଥାଏ, ସେଗୁଡ଼ା ହୁଏ ନାହିଁ, ତ ଆମେ ଆହୁରି ଫିଟ୍ ରହିଥାଉ। ତା ଦ୍ୱାରା ଆମର ଡିପ୍ରେସନ୍, ମାଇଗ୍ରେନ୍ ଭଳି ରୋଗ ମଧ୍ୟ ହୁଏ ନାହିଁ। ମସ୍ତିଷ୍କ ଶାନ୍ତ ରହେ, ଶରୀର ସୁସ୍ଥ ରୁହେ। ମୋଟ ଉପରେ ଯଦି ମୁଁ କହିବାକୁ ଚାହିଁବି, ତାହେଲେ ଯୋଗାଭ୍ୟାସ ଦ୍ୱାରା ଆମକୁ କୌଣସି ରୋଗ ହୁଏ ନାହିଁ। ପ୍ରଥମେ ଉଭୟ ଗୋଡ଼କୁ ଯୋଡ଼ି ସିଧା ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଅଣ୍ଟାରେ ରଖନ୍ତୁ। ତାପରେ ଗୋଟିଏ ପରେ ଗୋଟିଏ ଉଭୟ ଗୋଡ଼କୁ ଦୂରେଇ ପ୍ରାୟ 1 ମିଟର ଦୂରରେ ରଖନ୍ତୁ। ଏଥର ହାତ ଦୁଇଟିକୁ କାନ୍ଧ ପର୍ଯ୍ୟନ୍ତ ଉଠାଇ ଭୂଇଁ ସହିତ ସମାନ୍ତର କରି ରଖନ୍ତୁ। ଅଣ୍ଟାରୁ ଡାହାଣକୁ ନଇଁ ଡାହାଣ ହାତରେ ଗୋଡ଼କୁ ଧରନ୍ତୁ ଓ ବାମ ହାତକୁ ସିଧା ରଖି ବାମ ପାପୁଲିକୁ ଦେଖନ୍ତୁ। କିଛି ସମୟ ରହି ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଏଥର ବାମ ଆଡ଼କୁ ନଇଁ ବାମ ହାତରେ ଗୋଡ଼କୁ ଧରନ୍ତୁ ଓ ଡାହାଣ ହାତକୁ ସିଧା ରଖି ଡାହାଣ ପାପୁଲିକୁ ଦେଖନ୍ତୁ। କିଛି ସମୟ ରହି ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଏଥର ହାତ ଦୁଇଟିକୁ ତଳକୁ ନେଇ ଆସନ୍ତୁ। ହାତ ଦୁଇଟିକୁ ପୁଣି ଅଣ୍ଟାରେ ରଖନ୍ତୁ। ଏଥର ଦୁଇ ହାତକୁ କାନ୍ଧ ପର୍ଯ୍ୟନ୍ତ ଉଠାଇ ଭୂଇଁ ସହିତ ସମାନ୍ତର କରି ରଖନ୍ତୁ। ଅଣ୍ଟାକୁ ମୋଡ଼ି ବାମ ହାତରେ ଡାହାଣ ଗୋଡ଼ର ଆଙ୍କଲକୁ ଧରନ୍ତୁ ଓ ଡାହାଣ ହାତକୁ ସିଧା ରଖି ସାମ୍ନାକୁ ଦେଖନ୍ତୁ। କିଛି ସମୟ ଏହି ଅବସ୍ଥାରେ ରହି ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଏଥର ପୁଣି ଅଣ୍ଟାକୁ ମୋଡ଼ି ଡାହାଣ ହାତରେ ବାମ ଗୋଡ଼ର ଆଙ୍କଲକୁ ଧରନ୍ତୁ ଓ ବାମ ହାତକୁ ସିଧା ରଖି ସାମ୍ନାକୁ ଦେଖନ୍ତୁ। କିଛି ସମୟ ଏହି ଅବସ୍ଥାରେ ରହି ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଏଥର ହାତ ଦୁଇଟିକୁ ତଳକୁ ନେଇ ଆସନ୍ତୁ। ଦୁଇ ହାତକୁ କାନ୍ଧ ପର୍ଯ୍ୟନ୍ତ ଉଠାଇ ଭୂଇଁ ସହିତ ସମାନ୍ତର କରି ରଖନ୍ତୁ। ଏଥର ପାପୁଲିକୁ ଉପର ମୁହାଁ କରି ଧୀରେ ଧୀରେ ହାତ ଦୁଇଟିକୁ ଉପରକୁ ନେଇଯାଆନ୍ତୁ ଓ କିଛି ସମୟ ସେହି ଅବସ୍ଥାରେ ରହନ୍ତୁ। ତାପରେ ହାତକୁ ମୋଡ଼ି ଗୋଟିଏ ହାତର କହୁଣୀକୁ ଅନ୍ୟ ହାତର ପାପୁଲିରେ ଧରନ୍ତୁ ଓ ଧୀରେ ଧୀରେ ନିଶ୍ୱାସ ନେଇ ଆଗକୁ ନଇଁ ଯାଆନ୍ତୁ ଏବଂ ହାତ ଓ ମୁଣ୍ଡକୁ ତଳକୁ ନେଇ ଆସନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ଏଥର ଅଣ୍ଟାକୁ ଡାହାଣ ଆଡ଼କୁ ମୋଡ଼ି ହାତ ଓ ମୁଣ୍ଡକୁ ଡାହାଣ ଗୋଡ଼ ପାଖକୁ ନିଅନ୍ତୁ ଓ କିଛି ସମୟ ରୁହନ୍ତୁ। ପୁଣି ମଝିକୁ ଫେରି ଆସନ୍ତୁ। ଅଣ୍ଟାକୁ ଏଥର ବାମକୁ ମୋଡ଼ି ହାତ ଓ ମୁଣ୍ଡ ବାମ ଗୋଡ଼ ପାଖକୁ ନେଇଯାଆନ୍ତୁ ଓ କିଛି ସମୟ ରୁହନ୍ତୁ। 2-3 ଥର ଏମିତି କଲା ପରେ ମଝିକୁ ଫେରି ଆସନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଠିଆ ହୋଇଯାଆନ୍ତୁ ଓ ହାତକୁ ଛାତି ପାଖରେ ରଖନ୍ତୁ। ତାପରେ ଦୁଇ ହାତକୁ ଖୋଲି ଅଣ୍ଟା ଉପରେ ରଖନ୍ତୁ ଓ ଗୋଟିଏ ପରେ ଗୋଟିଏ ଉଭୟ ଗୋଡ଼କୁ ପାଖକୁ ଆଣି ସିଧା ଠିଆ ହୋଇଯାଆନ୍ତୁ। ଉତ୍ତାନ, ଏହାର ଅର୍ଥ ହେଉଛି ଟାଣିବା। ଏହି ଆସନ କଲାବେଳେ ଆମେ ବଡିକୁ ଷ୍ଟ୍ରେଚ୍ କରିଥାଉ, ସେଥିପାଇଁ ଏହାକୁ ଉତ୍ତାନାସନ କୁହାଯାଏ। ଇଂରାଜୀରେ ଏହାକୁ ଫରୱାର୍ଡ ଷ୍ଟ୍ରେଚିଂ ପୋଜ୍ ମଧ୍ୟ କୁହାଯାଏ। ତେବେ ଏହା କରିବା ଦ୍ୱାରା ଆମର ଫୁଲ୍ ବଡି ଭଲ ଭାବରେ ଷ୍ଟ୍ରେଚ୍ ହେଇଥାଏ, ଯାହାଫଳରେ ଆମର ବଡି ରିଲାକ୍ସ ହେଇଥାଏ। ଏହି ଆସନ କରିବା ଦ୍ୱାରା ହିପ୍ସ, ଥାଇଜ୍ ଆଉ ହ୍ୟାମଷ୍ଟ୍ରିଙ୍ଗ ଉପରେ ପ୍ରେସର ପଡ଼ିଥାଏ, ଯାହାଫଳରେ ଏହା ଭଲ ଭାବରେ ଷ୍ଟ୍ରେଚ୍ ହେଇଥାଏ ଏବଂ ଷ୍ଟ୍ରଙ୍ଗ ମଧ୍ୟ ହେଇଥାଏ। ଅଣ୍ଟା ପିଠି ଉପରେ ମଧ୍ୟ ପ୍ରେସର ପଡ଼ିଥାଏ। ମୋଟ ଉପରେ କହିବାକୁ ଗଲେ ଫୁଲ୍ ବଡି ଉପରେ ବହୁତ ଭଲ ଭାବରେ ପ୍ରେସର ପଡ଼େ ଆଉ ଭଲ ଭାବରେ ଷ୍ଟ୍ରେଚ୍ ମଧ୍ୟ ହେଇଥାଏ ବଡି। ଯଦି ଆପଣଙ୍କର ହ୍ୟାମଷ୍ଟ୍ରିଙ୍ଗସ୍, ଆପଣଙ୍କର ବ୍ୟାକ୍ରେ ପ୍ରୋବ୍ଲେମ୍ ଅଛି କିମ୍ବା ଦରଜ ଅଛି, ତାହେଲେ ଏହି ଆସନଟିକୁ କରନ୍ତୁ ନାହିଁ। ଏହି ଆସନ କରିବା ବହୁତ ସହଜ। 15ରୁ 20 ସେକେଣ୍ଡ ମଧ୍ୟରେ ଏହି ଆସନଟି ଆପଣ କମ୍ପ୍ଲିଟଲି କରିପାରିବେ। ତେବେ ଏହାକୁ ରିପିଟ୍ କରିବାର ମଧ୍ୟ ଆବଶ୍ୟକତା ନଥାଏ। ଯଦି ଆପଣଙ୍କର ସାଇଟିକା କିମ୍ବା ମୋତିଆ ବିନ୍ଦୁ ଅଛି, ତାହେଲେ ଏହି ଆସନଟିକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଉତ୍ତାନାସନ। ଉତ୍ତାନାସନ। ପ୍ରଥମେ ଉଭୟ ଗୋଡ଼କୁ ଯୋଡ଼ି ସିଧା ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଅଣ୍ଟାରେ ରଖନ୍ତୁ। ଏଥର ପାଦ ଦୁଇଟିର ଆଗ ଭାଗକୁ ଦୂରେଇ ଗୋଇଠିକୁ ଯୋଡ଼ି ରଖନ୍ତୁ। ତାପରେ ଦୁଇ ଗୋଇଠିକୁ ଦୂରେଇ ଉଭୟ ଗୋଡ଼କୁ ଦୂରେଇ ଦିଅନ୍ତୁ। ଧୀରେ ଧୀରେ ଉଭୟ ହାତକୁ ଉପରକୁ ଉଠାନ୍ତୁ ଓ କିଛି ସମୟ ରୁହନ୍ତୁ। ଏଥର ହାତରୁ ମୋଡ଼ି ଗୋଟିଏ ହାତର କହୁଣୀକୁ ଅନ୍ୟ ହାତରେ ଧରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେଇ ଆଗକୁ ନଇଁଯାଆନ୍ତୁ ଏବଂ ହାତ ଓ ମୁଣ୍ଡକୁ ତଳକୁ ନେଇ ଆସନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ତାପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଧୀରେ ଧୀରେ ଠିଆ ହୋଇଯାଆନ୍ତୁ ଓ ହାତ ଦୁଇଟିକୁ ଛାତି ପାଖରେ ବାନ୍ଧି ରଖନ୍ତୁ। ତାପରେ ଦୁଇ ହାତକୁ ଖୋଲି ଅଣ୍ଟା ଉପରେ ରଖନ୍ତୁ ଓ ଗୋଟିଏ ପରେ ଗୋଟିଏ ଉଭୟ ଗୋଡ଼କୁ ପାଖକୁ ଆଣି ସିଧା ଠିଆ ହୋଇଯାଆନ୍ତୁ।
ବର୍ତ୍ତମାନ ଆମେ ଦେଖିବା ଅଧମୁଖ ଶ୍ୱାନାସନ। କୁକୁର ଭଳି ଆଗକୁ ନଇଁ ଏହି ଆସନ କରାଯାଉଥିବାରୁ ପ୍ରତୀକାତ୍ମକ ଭାବରେ ଏହାକୁ ଅଧମୁଖ ଶ୍ୱାନାସନ କୁହାଯାଏ। ଏହା କରିବା ଦ୍ୱାରା ମଧ୍ୟ ମେରୁଦଣ୍ଡ ହାଡ଼ ନମନୀୟ ହୋଇଥାଏ, ଫୁସଫୁସର କ୍ଷମତା ବଢ଼ିଥାଏ। ତେବେ ଏହା ସୂର୍ଯ୍ୟ ନମସ୍କାରର ଏକ ଅଂଶ। ଏହାକୁ ଆପଣ ପ୍ରତିଦିନ ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ମୁଣ୍ଡ ବଥା, କ୍ଳାନ୍ତି ଦୂର ହୋଇଥାଏ। ତ ପ୍ରତିଦିନ ଏହାକୁ ନିଜର ଯୋଗାସନ ବା ଯୋଗାଭ୍ୟାସରେ ଆପଣମାନେ ସାମିଲ କରିପାରନ୍ତି। ଏହା କରିବା ଆଗରୁ ହାତ ଗୋଡ଼କୁ ଭଲ ଭାବରେ ପ୍ରସ୍ତୁତ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଅଧମୁଖ ଶ୍ୱାନାସନ। ଦୁଇ ହାତକୁ ଅଣ୍ଟା ଉପରେ ରଖି ଠିଆ ହୋଇଯାଆନ୍ତୁ। ଧୀରେ ଧୀରେ ନିଶ୍ୱାସ ନେଇ ଆଗକୁ ନଇଁଯାଆନ୍ତୁ ଏବଂ ଦେହ ଓ ଗୋଡ଼ରେ 60 ଡିଗ୍ରୀ କୋଣ ତିଆରି କରନ୍ତୁ। ତାପରେ ଗୋଟିଏ ପରେ ଗୋଟିଏ ଉଭୟ ହାତର ପାପୁଲିକୁ ଭୂଇଁ ଉପରେ ରଖନ୍ତୁ। ଏଥର ଗୋଟିଏ ପରେ ଗୋଟିଏ ଗୋଡ଼ ପଛକୁ ଲମ୍ବାଇ ପିଠିକୁ ଭୂଇଁ ସହିତ ସମାନ୍ତର ରଖି ଚାରି ହାତ ଗୋଡ଼ରେ ଠିଆ ହୋଇଯାଆନ୍ତୁ। ତାପରେ ହିପ୍ସକୁ ଉପରକୁ ଉଠାଇ ପର୍ବତାସନ ଅବସ୍ଥାକୁ ଚାଲି ଆସନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପୁଣି ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଏଥର ଆଣ୍ଠୁ ଦୁଇଟିକୁ ଭୂଇଁ ଉପରେ ରଖି ମାର୍ଜାରାସନ ଅବସ୍ଥାକୁ ଆସନ୍ତୁ। ମାର୍ଜାରାସନ ଅବସ୍ଥାରୁ ପିଠିକୁ ଉପରକୁ ଉଠାଇ ମୁଣ୍ଡ ତଳକୁ ନୁଆନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଧୀରେ ଧୀରେ ବଜ୍ରାସନ ଅବସ୍ଥାକୁ ଚାଲି ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଅଧମୁଖ ଶ୍ୱାନାସନ। ଆସନ୍ତୁ ଦେଖିବା ବଦ୍ଧ କୋଣାସନ। ବଦ୍ଧ କୋଣ ଅର୍ଥାତ୍ ଗୋଟିଏ କୋଣରେ ବନ୍ଧା ହୋଇଥିବା ଏବଂ ଆସନ ଅର୍ଥ ମୁଦ୍ରା। ଏହାକୁ ଇଂରାଜୀରେ କୋବଲର ପୋଜ୍ ମଧ୍ୟ କୁହାଯାଏ, କାହିଁକିନା ମୋଚି ମଧ୍ୟ ଏହି ମୁଦ୍ରାରେ ବସି ତାର ଜୋତା କାମ କରିଥାଏ। ଏହି ଆସନ କରିବାକୁ ହେଲେ ଆମ ଗୋଡ଼ ଦୁଇଟିକୁ ଜଙ୍ଘ ପାଖକୁ ଆଣି ପ୍ରଜାପତି ଭଳି ମୁଭମେଣ୍ଟ କରିବାକୁ ପଡ଼ିଥାଏ। ଏହି ଆସନ କରିବା ବହୁତ ସହଜ। କୌଣସି ବୟସର ବ୍ୟକ୍ତି ମଧ୍ୟ ଏହି ଆସନକୁ କରିପାରନ୍ତି। ଏହି ଆସନ କରିବା ଦ୍ୱାରା high BP, flat feet, asthma ଏବଂ ନପୁଂସକତା ଦୂର ହୋଇଥାଏ। ଏହି ଆସନ କରିବା ପୂର୍ବରୁ ମନେ ରଖନ୍ତୁ, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଅଛି ତାହେଲେ ବିଲକୁଲ କରନ୍ତୁ ନାହିଁ। ଯଦି ଆପଣଙ୍କର ସାଇଟିକା ଅଛି ତାହେଲେ ଆପଣ ତକିଆ ଉପରେ ବସି ଏହି ଆସନଟିକୁ କରିପାରିବେ। ଆସନ୍ତୁ ଦେଖିବା ବଦ୍ଧକୋଣାସନ। ଗୋଡ଼ ଦୁଇଟିକୁ ଯୋଡ଼ି ଆଗକୁ ଲମ୍ବାଇ ବସିଯାଆନ୍ତୁ ଓ ହାତ ଦୁଇଟିକୁ ଜଙ୍ଘ ଉପରେ ରଖନ୍ତୁ।
ତାପରେ ଆଣ୍ଠୁକୁ ମୋଡ଼ି ଉଭୟ ପାଦକୁ ଯୋଡ଼ନ୍ତୁ ଓ ହାତର ଆଙ୍ଗୁଠି ଗୁଡ଼ିକୁ ଛନ୍ଦି ଏହାକୁ ଧରନ୍ତୁ। ଏଥର ନିଶ୍ୱାସ ନେଇ ଆଗକୁ ନଇଁ ଯାଆନ୍ତୁ ଓ ମଥାକୁ ପାଦରେ ଛୁଆନ୍ତୁ। କିଛି ସମୟ ଏମିତି ରହିବା ପରେ ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେତୁବନ୍ଧାସନ। ସେତୁବନ୍ଧ ମାନେ ବ୍ରିଜ୍। ଆଗକାଳରେ ନଦୀ କିମ୍ବା କୌଣସି ଦୁର୍ଗମ ସ୍ଥାନକୁ ଯିବାକୁ ହେଲେ ଆମେ ସେତୁବନ୍ଧ ମାଧ୍ୟମରେ ଯାଇଥାଉ। ବେସିକାଲି କହିବାକୁ ମୁଁ ଚାହୁଁଛି ଯେ ଦୁଇଟି ଜାଗାକୁ ଯୋଡ଼ିଥାଏ ଗୋଟେ ସେତୁବନ୍ଧ। ଯେମିତି ସେତୁବନ୍ଧାସନ ଯୋଡ଼ିଥାଏ ଆମର ମନ ସହିତ ଆମର ଶରୀରକୁ, ଆଉ ସେଇଠି ଗୋଟେ ବାଲାନ୍ସ ମଧ୍ୟ ମେଣ୍ଟେନ୍ କରିଥାଏ। ଏହି ଆସନ କରିବା ଦ୍ୱାରା ଆମର ମେରୁଦଣ୍ଡ ହାଡ଼ ନମନୀୟ ହୋଇଥାଏ, ସେଥିପାଇଁ ଭଲ ବ୍ଲଡ଼ ସର୍କୁଲେସନ୍ ହେଇଥାଏ ଏବଂ ମସ୍ତିଷ୍କକୁ ବ୍ଲଡ଼ ଫ୍ଲୋ ମଧ୍ୟ ବହୁତ ଭଲ ଭାବରେ ହେଇଥାଏ, ହାର୍ଟ କ୍ଲିନ୍ ହେଇଥାଏ ଏବଂ ଆମେ ସୁସ୍ଥ ରହିଥାଉ। ଏହି ଆସନ କରିବା ଦ୍ୱାରା ବେକ ଏବଂ କାନ୍ଧ ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। କ୍ଳାନ୍ତି, ମୁଣ୍ଡବଥା, ଡିପ୍ରେସନ୍ ଆଦି ରୋଗରୁ ମଧ୍ୟ ଆମେ ଦୂରରେ ରହିଥାଉ। ଯଦି ଆପଣଙ୍କର ଅଣ୍ଟା କିମ୍ବା ବେକରେ ଦରଜ ଅଛି, ତାହେଲେ ଏ ଆସନଟିକୁ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ସେତୁବନ୍ଧାସନ। ସେତୁବନ୍ଧାସନ। ହାତ ପାପୁଲିକୁ ତଳ ମୁହାଁ ରଖି ପିଠି ଭାରରେ ଶୋଇପଡ଼ନ୍ତୁ। ଆଗ ଡାହାଣ ଗୋଡ଼କୁ ମୋଡ଼ି ଭୂଇଁ ଉପରେ ରଖନ୍ତୁ। ତାପରେ ବାମ ଗୋଡ଼କୁ ମୋଡ଼ନ୍ତୁ। ନିଶ୍ୱାସ ନେଇ ଅଣ୍ଟାକୁ ଉପରକୁ ଉଠାନ୍ତୁ। କିଛି ସମୟ ଏହି ଅବସ୍ଥାରେ ରୁହନ୍ତୁ ଓ ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ନିଶ୍ୱାସ ନେଇ ଅଣ୍ଟାକୁ ଉପରକୁ ଉଠାନ୍ତୁ। ଗୋଟିଏ ପରେ ଗୋଟିଏ ଉଭୟ ବାହୁକୁ ଭିତରକୁ ନେଇ ଦୁଇ ହାତକୁ ଛନ୍ଦି ଦିଅନ୍ତୁ। ଏହି ଅବସ୍ଥାରେ କିଛି ସମୟ ରୁହନ୍ତୁ। ଏଥର ହାତ ଦୁଇଟି ଖୋଲି ପାପୁଲି ଗୁଡ଼ିକୁ ତଳ ମୁହାଁ କରି ରଖନ୍ତୁ ଓ ପୂର୍ବାବସ୍ଥାକୁ ଫେରି ଆସନ୍ତୁ। ତାପରେ ଗୋଡ଼ ଗୁଡ଼ିକୁ ଲମ୍ବାଇ ସାମାନ୍ୟ ଅବସ୍ଥାକୁ ଆସିଯାଆନ୍ତୁ। ଶବାସନ। ପିଠି ଭାରରେ ଶୋଇପଡ଼ନ୍ତୁ। ଗୋଡ଼ ଦୁଇଟିକୁ ଅଳ୍ପ ଦୂରରେ ରଖନ୍ତୁ। ହାତ ଦୁଇଟିକୁ ମଧ୍ୟ ଦେହରୁ ଟିକେ ଦୂରେଇ ରଖନ୍ତୁ। ପାପୁଲି ଗୁଡ଼ିକ ଉପର ମୁହାଁ ରହିବା ଦରକାର। ଆଖି ଗୁଡ଼ିକୁ ଧୀରେ ଧୀରେ ବନ୍ଦ କରନ୍ତୁ। ମନକୁ ବିଚାରମୁକ୍ତ କରନ୍ତୁ ଆଉ ନିଜର ଧ୍ୟାନ ନିଶ୍ୱାସ ଉପରେ କେନ୍ଦ୍ରିତ କରନ୍ତୁ। ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ ଆଉ କିଛି ସମୟ ଏମିତି ଶୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲିର ଆମର ଯେଉଁ ଲାଇଫଷ୍ଟାଇଲ୍ ରହିଛି, ଆମର ଜୀବନଶୈଳୀ ରହିଛି, ଆମେ ଫିଜିକାଲି ଏତେ ଆକ୍ଟିଭ ନୁହେଁ, ଆମର ଶରୀରକୁ ବେଶୀ କିଛି କାମ କରିବାକୁ ପଡୁନି, କିନ୍ତୁ ଆମର ମସ୍ତିଷ୍କକୁ ବହୁତ କାମ କରିବାକୁ ପଡୁଛି, ଯାହାଫଳରେ ମଣିଷ ଟେନସନ୍ ହେଇଯାଉଛି। ଆଉ ତା ଛଡ଼ା ଆମର ହୃଦୟକୁ କିଛି କାମ କରିବାକୁ ପଡୁନି, କିନ୍ତୁ ଅଯଥାରେ ଗୁଡ଼ାଏ ପ୍ରେସର ନେବାକୁ ପଡୁଛି, ଯାହାଫଳରେ ଆମର ବ୍ଲଡ ପ୍ରେସର ହାଇ ହେଉଛି। ତେବେ ଆମର ଡାଏଟକୁ କ୍ଲିନ୍ ରଖିବା ନିହାତି ଦରକାର ସେଥିପାଇଁ। ଆଉ ଯେଉଁମାନେ ବହୁତ ବ୍ୟସ୍ତ ରହୁଛନ୍ତି ଆଉ କହୁଛନ୍ତି ଆମକୁ ଯୋଗ କରିବାକୁ ଟାଇମ୍ ନାହିଁ, ଆମ ପାଖରେ ଟିକେ ବି ଏକ୍ସରସାଇଜ କରିବାକୁ ଟାଇମ୍ ନାହିଁ, ଆମେ ବହୁତ ବିଜି ରହୁଛୁ, ତାହେଲେ ଗୋଟେ ଛୋଟ ଟିପ୍ସ ଆପଣଙ୍କୁ ଦେବି। ଆପଣ 20 ମିନିଟ୍ ସମୟ ବାହାର କରି ଶବାସନ ତ କରିପାରିବେ, ଖାଲି ସେତିକିରୁ ଷ୍ଟାର୍ଟ କରନ୍ତୁ। ତେବେ ଆମ ଲାଇଫରେ ସବୁଠାରୁ ଭାଇଟାଲ ରୋଲ୍ ପ୍ଲେ କରେ ଆମର ଡାଏଟ୍ ବା ଆମର ଖାଦ୍ୟ। ଖାଦ୍ୟ ଯଦି ଆମ ପାଇଁ ଭଲ ନାହିଁ, ତାହେଲେ ବହୁତ କିଛି ଅସୁବିଧା ହେଇଯିବ। ତେବେ ଆଜିକାଲି ଆମକୁ ବହୁତ ଭଲ ଲାଗେ ତେଲ ମସଲା ଜିନିଷ ଖାଇବା, ବାହାର ଜିନିଷ ଖାଇବା, ଫାଷ୍ଟ ଫୁଡ ଖାଇବା। ଏହାଦ୍ୱାରା କ'ଣ ହେଇଥାଏ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏହାଦ୍ୱାରା ଆମର ରକ୍ତ ନଳୀରେ ଚର୍ବି ଜମି ଯାଇଥାଏ, ଯାହାଫଳରେ ଆମର ବ୍ଲଡ ଫ୍ଲୋ ଉପରେ ପ୍ରେସର କ୍ରିଏଟ୍ ହୁଏ, ବ୍ଲଡ ଫ୍ଲୋ ଠିକ୍ସେ ହେଇପାରେନି, ଯାହାଫଳରେ ଆମକୁ ହାର୍ଟ ଆଟାକ୍ ମଧ୍ୟ ହେଇପାରିଥାଏ। ତେବେ ହାର୍ଟ ଆଟାକ୍ ଗୋଟେ ଏମିତି ଜିନିଷ ବା ହାଇପର ଟେନସନ୍ ଗୋଟେ ଏମିତି ଜିନିଷ ଯାହାକି ସାଇଲେଣ୍ଟ କିଲର, କେଉଁ ଟାଇମ୍ରେ ଆସିବ କାହାକୁ ଜଣା ନାହିଁ। ତେବେ କଥାରେ ଅଛି ନା, prevention is better than cure. ତ ଆମକୁ ଟିକେ ଆଗରୁ ସଜାଗ ହେବାକୁ ପଡ଼ିବ, ଆମ ଖାଦ୍ୟକୁ ଟିକେ ଜଗିବା, ନିୟମିତ ଯୋଗାଭ୍ୟାସ କରିବା। ତେବେ ଖାଦ୍ୟରୁ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମୁଁ ଆପଣଙ୍କୁ ଜଣାଇ ଦେଉଛି, କ'ଣ କ'ଣ ଆପଣ ଇଜିଲି ଆଭେଲ୍ କରିପାରିବେ, ଯାହାଫଳରେ ଆପଣ ସୁସ୍ଥ ରହିପାରିବେ। ତ ପ୍ରଥମ କଥା ହେଲା ରସୁଣ। ରସୁଣ ଯଦି ଆପଣ କଞ୍ଚା ଖାଉଛନ୍ତି, ରସୁଣ କୋଳାକୁ ଖାଉଛନ୍ତି, ଏହା ଆପଣଙ୍କର ବଡିରେ କୋଲେଷ୍ଟ୍ରଲ ଲେଭେଲକୁ ବହୁତ କମ୍ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଡାଏଟ୍ରେ ପିଆଜ ମଧ୍ୟ ଆଡ଼୍ କରିଥାନ୍ତୁ, କାହିଁକିନା ପିଆଜ ଖାଇବା ଦ୍ୱାରା ଆମର ଫ୍ଲେଭୋନଏଡ୍ ବଢ଼ିଥାଏ, ଯାହାଫଳରେ ରକ୍ତ ନଳୀଟି ପତଳା ହେଇଥାଏ। ଭିଟାମିନ୍ ସି ମଧ୍ୟ ସକାଳୁ ନେବା ନିହାତି ଜରୁରୀ, ଯେମିତି ଅଁଳା, ଲେମ୍ବୁ, କମଳା ଇତ୍ୟାଦି। ଏହାଦ୍ୱାରା ମଧ୍ୟ ଆମର ରକ୍ତ ପରିଷ୍କାର ରହିଥାଏ। ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ରକ୍ତ ପରିଷ୍କାର କରିବାରେ ଆମକୁ ସାହାଯ୍ୟ କରିଥାଏ, ତାହା ହେଉଛି ବିଟ୍ରୁଟ୍ ବା ଆମେ ତାହାକୁ ବିଟ୍ କହିଥାଉ। ତେବେ ଏଇସବୁ ଜିନିଷ ଆପଣଙ୍କର ଡାଏଟ୍ରେ ଆଡ଼୍ କରନ୍ତୁ। ରେଗୁଲାର 20 ମିନିଟ୍ ସମୟ ବାହାର କରି ଶବାସନ କରନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲରେ କେତେ ପରିବର୍ତ୍ତନ ଆସିବ। ତାପରେ ଦେଖିବେ ଆପଣଙ୍କ ଲାଇଫଟି କେତେ ସ୍ମୁଥ୍ ଆଉ ସୁନ୍ଦର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଏଇଠି ସରିଯାଇଛି। ଆଗାମୀ ଏପିସୋଡରେ ଆପଣଙ୍କ ସହିତ ଦେଖାହେବ କିଛି ନୂଆ ଡାଏଟ୍ ଟିପ୍ସ ସହିତ, କିଛି ନୂଆ ଲାଇଫଷ୍ଟାଇଲ ଟିପ୍ସ ସହିତ, ତା ଛଡ଼ା କିଛି ନୂଆ ଯୋଗାସନ ସହିତ। ତେବେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।